ପଞ୍ଚମ ଷ୍ଟୁଡିଓ ରାଉଣ୍ଡରେ ଆଜ୍ଞା ବର୍ତ୍ତମାନ ସମୟ ହେଇଗଲାଣି ଗୋଟେ ଯୋଡ଼ିଙ୍କୁ ଡାକିବା, କାରଣ ସମୟ ହେଇଛି ଡୁଏଟ୍ ପରଫର୍ମାନ୍ସ ଦେଖିବାର। ଆଉ ଆମ ଆଗାମୀ ଯୋଡ଼ି ହେଉଛନ୍ତି ପଦ୍ମଜା ଏବଂ ସାଇଶ୍ରୀ।
ବରଷ ପରେ ଆସିଛି ପୁଣି ଆନନ୍ଦ ମହୋତ୍ସବ ହୋ, ଆନନ୍ଦ ମହୋତ୍ସବ। ସବୁ ମନରେ ସବୁ ପ୍ରାଣରେ ଅମୃତ ଅନୁଭବ, ଅମୃତର ବରଷାରେ, ଅମୃତର ବରଷାରେ ମନ ଭିଜେ ରେ, ଢୋଲ ବାଜେ ରେ, ଢମ ଢମ ଢୋଲ ବାଜେ ରେ, ବାଜେ ରେ ବାଜେ, ମା ପାଖରେ ଢୋଲ ବାଜେ ରେ। ଆରେ ଆରେ ଢୋଲ ବାଜେ ରେ, ବାଜେ ରେ ବାଜେ, ମା ପାଖରେ ଢୋଲ ବାଜେ ରେ। ବାଜେ ରେ ବାଜେ ରେ ବାଜେ, ବାଜେ ରେ ବାଜେ ରେ ବାଜେ, ବାଜେ ରେ ବାଜେ ରେ ବାଜେ ଶଙ୍ଖ, ବାଜେ ରେ ବାଜେ ରେ ବାଜେ, ବାଜେ ରେ ବାଜେ ରେ ବାଜେ, ବାଜେ ରେ ବାଜେ ରେ ବାଜେ ଘଣ୍ଟ। ଧରଣୀ ଆଜି ସଜେଇ ହେଇ ସରଗ ପରି ଲାଗେ ହୋ, ସରଗ ପରି ଲାଗେ। ମାକୁ ଦେଖି ମନରେ ଆଜି ପୁଲକ ଯେତେ ଜାଗେ, ପାର୍ବଣର ପୂଜା ଫୁଲେ, ପାର୍ବଣର ପୂଜା ଫୁଲେ ମା ସାଜେ ରେ, ଢୋଲ ବାଜେ ରେ, ଡମ୍ ଡମ୍ ଢୋଲ ବାଜେ ରେ, ବାଜେ ରେ ବାଜେ, ମା ପାଖରେ ଢୋଲ ବାଜେ ରେ। ଆରେ ଆରେ ଢୋଲ ବାଜେ ରେ, ବାଜେ ରେ ବାଜେ, ମା ପାଖରେ ଢୋଲ ବାଜେ ରେ। ବାଜେ ରେ ବାଜେ ରେ ବାଜେ, ବାଜେ ରେ ବାଜେ ରେ ବାଜେ, ବାଜେ ରେ ବାଜେ ରେ ବାଜେ ଶଙ୍ଖ, ବାଜେ ରେ ବାଜେ ରେ ବାଜେ, ବାଜେ ରେ ବାଜେ ରେ ବାଜେ, ବାଜେ ରେ ବାଜେ ରେ ବାଜେ ଘଣ୍ଟ, ବାଜେ ରେ ବାଜେ ରେ ବାଜେ, ବାଜେ ରେ ବାଜେ ରେ ବାଜେ, ବାଜେ ରେ ବାଜେ ରେ ବାଜେ ଶଙ୍ଖ, ବାଜେ ରେ ବାଜେ ରେ ବାଜେ, ବାଜେ ରେ ବାଜେ ରେ ବାଜେ, ବାଜେ ରେ ବାଜେ ରେ ବାଜେ ଘଣ୍ଟ।
ପଦ୍ମଜା, ସାଇଶ୍ରୀ।
ଆଜ୍ଞା ଦିଦି।
ଏପର୍ଯ୍ୟନ୍ତ ଯେତେ ଭଜନ ଶୁଣିଛି ମୋ ଲାଇଫରେ ବୋଧେ ଏମିତିଆ ଶୁଣିନି କି ଶୁଣିବିନି। ମୋଷ୍ଟ ମାନେ ସବୁଠୁ ହଟକେ ଭଜନ ମୁଁ ଏଇଟା ଶୁଣିଲି ସିରିୟସଲି। ଆଣ୍ଡ ତମେ ଦୁଇ ଜଣ ସତରେ ମାହୋଲ ଜମେଇଦେଲ। ଆଉ ଗୋଟେ ମାହୋଲ ଜମିଲା ଭଳିଆ ଗୀତଟା ହେଇଛି। ଗୀତ ମୋତେ ବଢ଼ିଆ ଲାଗିଲା, ମୁଁ ଅଡ଼ିଏନ୍ସ ହିସାବରେ କହିବି, କିନ୍ତୁ ବର୍ତ୍ତମାନ ଜାଣିବା ଜଜେସ୍ ମାନଙ୍କୁ କେତେ ଇମ୍ପ୍ରେସ୍ କରିଛି। ସୋ ଆରମ୍ଭ କରିବି ପ୍ରଥମେ ମନ୍ମଥ ଭାଇନା।
ଯଦି ମାଙ୍କ ନାଁ ଆସୁଛି, ଜଗନ୍ନାଥଙ୍କ ନାଁ ଆସୁଛି, କୃଷ୍ଣଙ୍କ ନାଁ ଆସୁଛି, ସେ ଯୋଉ ବାଟେ ଗଲେ ବି ସେ ନାମ କର୍ଣ୍ଣଗହ୍ୱରରେ ଯାଇକି ଆତ୍ମାକୁ ଶୋଧନ କରିବ।
ବିଟ୍ ତେଣିକି ଯାହା ହଉ, ଓକେ। ସେ ଦୃଷ୍ଟିକୋଣରୁ ଠିକ୍ ଅଛି, ଟ୍ରେଣ୍ଡି ଭଜନ ଆଉ ଟିକେ ଏକ୍ସାଇଟମେଣ୍ଟ ୟୁଥ୍ ମାସ୍କ ପାଇଁ ବହୁତ ମସଲା ଅଛି ଏ ଗୀତରେ। ସାଇଶ୍ରୀ ଏବଂ ପଦ୍ମଜା ଉଭୟ କମ୍ବିନେସନ୍ ରଖିକିରି ଗାଇଛନ୍ତି, ଭଲ ଲାଗିଲା। ଉଭୟଙ୍କର କମ୍ବିନେସନ୍ ବି ଭଲ ଲାଗିଲା। ଆଉ ତାଙ୍କର ଉଭୟ ଉଭୟଙ୍କୁ କମ୍ପ୍ଲିମେଣ୍ଟ କରୁଥିଲେ, ଡୁଏଟ୍ ଗୀତରେ କମ୍ପ୍ଲିମେଣ୍ଟ କରୁଥିଲେ। ଆଉ ପିଲାଙ୍କ ନାଚ ପୁରା ବାଜରେ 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 ପୁରା ବାଜଣା ବଜେଇ ଦେଲେ ସେମାନେ। ସାଇଶ୍ରୀ ତାର ଗୋଟେ ପ୍ୟାଟର୍ନ, ଆଉ ପଦ୍ମଜା ଆଜି ମୋତେ ଟିକେ ଗ୍ରେସଫୁଲ୍ ଲାଗିଲା, ମାନେ ପ୍ରିଭିୟସ୍ ରାଉଣ୍ଡ ଅପେକ୍ଷା ଆଜି ଟିକେ ତା ଭଏସ୍ ଗ୍ରେସଫୁଲ୍ ଲାଗିଲା।
Thank you sir.
Saishree as it is ତାର ମାର୍ଜିନ୍ ସେମିତି ଚାଲିଛି। Okay, all the best.
Thank you sir.
Thank you sir.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା,
ଫୁଲ ଜମେଇଲ ଏକଦମ ପୁରା। ବାଜା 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 ବାଜା। ବାବା, ମୁଁ କାହାକୁ ଅନେଇବି? ମାନେ ନାଚ ଦେଖିବି କି ତମ ଦି ଜଣଙ୍କ ଗୀତ ଶୁଣିବି? ମୁଁ କ'ଣ କନଫ୍ୟୁଜ୍ ହେଇଗଲି ପୁରାପୁରି। ଗୀତ ଯେମିତି ଟାଇଁ ଟାଇଁ ହସୁଥିଲା, ମାନେ ନାଚ ବି ସେମିତି ଟାଇଁ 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 ବଜାଉଥିଲେ ସେମାନେ ଡମ୍ ଡମ୍। ଆକ୍ଚୁଆଲି ଦେଖ, ଇଏ ଏଭଳି ଗୋଟେ ମଞ୍ଚ, ସବୁ ଟାଇପ୍ର ଗୀତ ଦେଇକି ତମକୁ ପରୀକ୍ଷା କରାଯାଉଛି, ତମେ ଗାଇ ପାରୁଛ ନା ନାହିଁ। ବାରମ୍ବାର ତମେ ମଞ୍ଚକୁ, ସିଦ୍ଧାର୍ଥ ଟିଭିକୁ, ନମିତା ମ୍ୟାଡ଼ାମକୁ ଆଉ ସୀତାରାମ ବାବୁଙ୍କୁ ତମେ ସବୁବେଳେ ଧନ୍ୟବାଦ ଦେବ। ସୁଯୋଗ କାହାକୁ ମିଳେନି, ତମେ ମିଳୁଛି।
ଆଜ୍ଞା ma'am.
ମୁଁ କହୁଛି ବାରମ୍ବାର, ଆମକୁ ଏଇଭଳିଆ ମଞ୍ଚ ଦେଖିଲେ ଜେଲସ୍ ଲାଗୁଛି, କାହିଁକି ଆମ ସମୟରେ ଏଇଟା ନଥିଲା, ଆମେ ଶୁଣି ପାରୁନଥିଲୁ ଏମିତି। ଦି ଜଣ ଯାକ ଭଏସ୍ ମୋତେ ବହୁତ ଭଲ ଲାଗିଲା, ମୁଁ ବହୁତ ଏନ୍ଜୟ କଲି। All the very best.
Thank you ma'am.
Thank you ma'am.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା,
ଏଇଟା ଏ କମ୍ବିନେସନ୍ କମ୍ପ୍ଲିମେଣ୍ଟାରୀ ବହୁତ ବଢ଼ିଆ। ଦୁଇ ଜଣଙ୍କର ତାଲମେଲ, ଢୋଲ ସାଙ୍ଗରେ ତାଲମେଲ ତମ ଦୁଇ ଜଣଙ୍କର ବହୁତ ହି ବଢ଼ିଆ ଏବଂ ଗୀତ ସମସ୍ତଙ୍କ ପ୍ରାୟ ପାଖାପାଖି ବଢ଼ିଆ ଥିଲା। ସାଇଶ୍ରୀ ଆଜ୍ ଇଟ୍ is steady, ସିଏ ତାର ମେଲୋଡ଼ି, ତା ସିଙ୍ଗିଂ ପ୍ରୋଜେକ୍ସନରେ ସେ ପାଖାପାଖି ଅଛି। ପଦ୍ମଜାର ବି ପ୍ରାୟ ପାଖାପାଖି ଅଛି ଏଇ ଗୀତରେ। ବଟ୍ ଯଦି ଆମେ ଏମିତି ଶୁଣିବା ତ ପଦ୍ମଜାର ଟୋନାଲ କ୍ୱାଲିଟି ଅନୁସାରେ ତାର ପ୍ରୋଜେକ୍ସନଟା, ତାର ଭୋକାଲଟା ଟିକେ ବେଶୀ କ୍ଲିୟର ଆଉ ଲାଉଡ୍ ଥିଲା, ବ୍ରାଇଟ୍ ଥିଲା, not loud. Okay, thank.
Thank you sir.
Thank you sir.
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡମ,
ଆରେ ପୂଜାର ମାହୋଲ ଜାଣିପାରୁଛ ତ?
ଜମି ଯାଇଛି ପୁରା।
ଆଉ ପୂଜାର ଯଦି ମାହୋଲ ହେଇଥିବ, ଯଦି ଏଭଳି ଗୋଟେ ଗୀତ ହବନି, ଆଉ ଦୁର୍ଗା ପୂଜାରେ ବିଶେଷତଃ ମାନେ ଦାଣ୍ଡିଆ କରନ୍ତି ସମସ୍ତେ, ଆଉ ଡିଜେ ନ ବାଜିଲେ ଦାଣ୍ଡିଆ କରିବା ଟିକେ ମୁସ୍କିଲ ହେଇଯିବ।
ଆଜ୍ଞା,
ଟିକେ ଗୋଡ଼ ଫୋଡ଼ ଟିକେ ଚାଲିବା ଦରକାର ନା। ଆଉ ମାଧିଆ ଗୀତ ହେଲେ କିଏ ଶୁଣିବ? ଯେତେବେଳେ ଯାହା ନା। ଆଉ ନା ପିଲାମାନେ, ଠିକ କହିଛି ନା ନାଇଁ? ଖାଲି ଗୋଟେ ଗୋଟେ ବାଡ଼ି ତମକୁ ଧରେଇ ଦେଇଥାନ୍ତେ, ସେଇଠି ଡ୍ୟାନ୍ସ କରିଥାନ୍ତ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଇଟା ଆକ୍ଚୁଆଲି କ'ଣ କି, ଏଇଟା ରାଜସ୍ଥାନୀ ଗୀତ ଗୋଟେ, ମାନେ ରାଜସ୍ଥାନୀ ମ୍ୟୁଜିକ୍ ଆମେ ସେଇଟା ଗୋଟେ ପଞ୍ଚ କରିଛୁ। ତା ଦେହରେ ଫୋକ୍ ଅଛି, ଯେଉଁ ରାଜସ୍ଥାନୀ ଫୋକ୍ ଅଛି ଏଥିରେ। ବେସିକାଲି ସେମାନେ କ'ଣ କି ଘାଗରା ଫାଗରା ପିନ୍ଧିକି ଡ୍ୟାନ୍ସ କରନ୍ତି ଦୁର୍ଗା ପୂଜାରେ, ସେଇଠୁ ଆମେ ନେଇକି ଏଇଟା କରିଛେ, ତାକୁ ଟିକେ ରିସର୍ଚ୍ଚ କରି କରିଛୁ ଏଇଟା। ଭଲ ଲାଗିଲା ତ ସମସ୍ତଙ୍କୁ?
ବହୁତ ଭଲ।
ସେ ନା ଭଲ ଲାଗିଲା ତ?
ଭଲ ଲାଗିଲା ବୋଲି ତ ଏତେ ଭାଷଣ ଦେଲି ନା।
ଆଉ ତାହେଲେ ଠିକ୍ ଅଛି, ତାହେଲେ ଆମେ ବି ଟିକେ କୃତକୃତ୍ୟ ହେଲୁ।
ତାହେଲେ ଏ ଗୀତ ମୁଁ ଏଥର ସେଭ୍ କରି ରଖୁଛି।
ଆଉ ବଢ଼ିଆ ଗାଇଲ ତମେ ଜଣ, ବହୁତ ଭଲ ଗାଇଲ।
Thank you ma'am.
Thank you ma'am.
ବହୁତ ବହୁତ ଧନ୍ୟବାଦ। ଏଥର ଦାଣ୍ଡିଆରେ ଏଇ ଗୀତଟି ମୋର ସେଫ୍ ରହିଲା। ମୁଁ ତ ଏଇ ଗୀତରେ ଡାନ୍ସ କରିବି ଭାଇ, ମୁଁ ରେଡି ହେଇଗଲି। ବର୍ତ୍ତମାନ ଆସିବି ଆମ ବିଶେଷ ବିଚାରକମାନଙ୍କ ପାଖକୁ। ପ୍ରଶାନ୍ତ ଭାଇନା,
ପଦ୍ମଜା ଆଉ ସାଇ,
ଆଜ୍ଞା sir.
ଆଜ୍ଞା sir.
ମାନେ ଆଗ କହିବି ପଦ୍ମଜା ସାଇ, ଏ ବର୍ଷ ଦଶହରା ଓଡ଼ିଶାରେ କରିଦେଲ ପୁରା ଘାଇ ଘାଇ ଏକଦମ।
Thank you sir.
Thank you sir.
ଇଏ ପୁରା ଜମିଲା ଓଡ଼ିଶାରେ। ସବୁଠୁ ବେଶୀ ଭଲ ହେଲା ଯୋଉ ଟିମ୍ବର, ଇଏ ହେଉଛି ଉଦଣ୍ଡ ଭାବର ଗୀତ, ଚୈତନ୍ୟ ଭାବର ଗୀତ। ଚୈତନ୍ୟ ଭାବ ହେଇଗଲେ ସେ ତ କେତେବେଳେ ଗୋଡ଼ ବାହାରିବ, କେତେବେଳେ ଢୋଲ ବାଜିବ। ଯେତେବେଳେ ଚୈତନ୍ୟ ଭାବ ଆସିବ, ନାଚିବାର ମଜା ଆସିବ।
ପ୍ରଶାନ୍ତ, ନାଚିବାକୁ ଇଚ୍ଛା ଅଛି କି?
ଆଉ ଏଇଟା ହବ ନାଇଁ, ଏ ନାଚ ତ ହବ ଦଶହରାରେ ନା, ଆଉ ଦଶହରା ମେଢ଼ରେ କ'ଣ ହବନି?
ଚୈତନ୍ୟ ଭାବ ଆସିଯାଉଛି କି କିଛି? ନାଇଁ କୁହ, ଆମ ହାତରେ ସୁଯୋଗ ଅଛି।
ନିଶ୍ଚିତ ନାଇଁ, ଶୁଣ ଅପା, ଚୈତନ୍ୟ ଭାବଟା ଆସିଲେ ତମର ବି ଗୋଡ଼ ବାହାରିବ, ନନାର ବି ଗୋଡ଼ ବାହାରିବ। କାହିଁକିନା ସେ ଭାବ ସେ ବାଜା ପରା ସେୟା ବାଜିଲେ ଟିକେ ଗୋଡ଼ ବାହାରିତ ସେ ଡେଇଁବ।
ଆଚ୍ଛା,
ତେଣୁ ସେଇ ତାକୁ ଲକ୍ଷ୍ୟ ରଖିକିରି ଗୀତ କରାହେଇଛି।
ଆମେ ତ ଡେଉଁଥିଲୁ ଏଇଠି, ତ ଆମେ ଡେଉଁଥିଲୁ ନା।
ହଁ, ଆଉ ତାହେଲେ ତମେ ସେଇଠି ଡେଉଁଥିଲ। ସେ ଯାହା ବି ହଉ, ଚୈତନ୍ୟ ଭାବର ଗୀତ, ଉଦଣ୍ଡ ଭାବର ଗୀତ, ଦଶହରା ମାହୋଲକୁ ରଙ୍ଗୀନ କରିବା ପାଇଁ ଆଜି ଦୁଇ ଜଣ ପୁରା ବଢ଼ିଆ ପରଫର୍ମାନ୍ସ କରିଛ। ଆଉ ତାକୁ ଚାର ଚାନ୍ଦ ଲଗେଇଦେଲେ ଆମର ଲିଟିଲ୍ ଚାମ୍ପ ଆରାଧ୍ୟା ଆଉ ଏପଟେ ତନିଷା, ଦୁଇ ଜଣ ତମକୁ ଧନ୍ୟବାଦ। ପୁରା ଏକଦମ ବଢ଼ିଆ ମାହୋଲ କରିଦେଇଛ ଆଜି ମଞ୍ଚକୁ। ଆଉ ଏକ୍ସଟ୍ରିମଲି ଥ୍ୟାଙ୍କଫୁଲ୍ ମାନ୍ୟବର ଜଜେସ୍ ମାନଙ୍କୁ ଯେ ଏମିତି ଅଧାଗଢ଼ା ମୂର୍ତ୍ତିମାନେ ଥିଲେ ଏମାନେ, ତାଙ୍କୁ ରଙ୍ଗ ରସ ଛନ୍ଦ ଦେଇକିରି ଏଇ ଲେଭେଲକୁ ଆମେ ନେଇ ଆସିଲେଣି ଆପଣମାନେ। ତେଣୁ ରିଏଲି ପ୍ରେଜ୍ ୱର୍ଦି ଆପଣମାନଙ୍କର ଯେଉଁ ନିଷ୍ଠା ଚେଷ୍ଟା, ଏ ନିଶ୍ଚିତ ଭାବରେ ଓଡ଼ିଶା ମନେ ରଖିବ ଆଗାମୀ ଦିନରେ। ଧନ୍ୟବାଦ, ଆଜି ବଢ଼ିଆ performance,
Thank you sir.
Thank you sir.
mind blowing. Thank you.
Thank you sir.
ବହୁତ ବହୁତ ଧନ୍ୟବାଦ। ବିଷ୍ଣୁ ଭାଇ, ଆପଣ କୁହନ୍ତୁ।
ମୁଁ ଆଗେ ସେ ଚଙ୍ଗୁ ମଙ୍ଗୁ ପାଖକୁ ଯିବି।
ଆମ ଚେଙ୍ଗନାନୀ ବେଙ୍ଗନାନୀ।
ଚଙ୍ଗୁ ମଙ୍ଗୁ ମାନେ ଆରାଧ୍ୟା ତାନିଶା।
ମାନେ ଚଙ୍ଗୁ ମଙ୍ଗୁ, ଇଏ ଏପଟେ ସିଏ ଚଙ୍ଗୁ ହେଲେଣି, ଏପଟେ ମଙ୍ଗୁ।
ସେଟା ଚୁଇଁ ମୁଇଁ, ଚଙ୍ଗୁ ମଙ୍ଗୁ ଠିକ ଲାଗୁନି।
ହଁ, ଚଙ୍ଗୁ ମଙ୍ଗୁ, ଚୁଇ ମୁଇଁ, ସାର୍ଙ୍କ କଥା ରଖିଲି, ଚୁଇ ମୁଇଁ, ଚୁଇ ମୁଇଁ।
ଚୁଇଁ ମୁଇଁ।
ଆଉ ଦୁଇ ଜଣ ନାଚିଲେ ପୁରା ଏକଦମ ପୁରା ଷ୍ଟେଜ ଭାଙ୍ଗିବା ଅବସ୍ଥାରେ ଥିଲା। ଦୁଇ ଜଣ ଯାକ ବହୁତ ବଢ଼ିଆ, ମାନେ ଗୀତର ଯାହା ଛନ୍ଦ ଥିଲା ତାକୁ ଆହୁରି ପୁରା ଜମେଇ ଦେଲ ପୁରା ଦୁଇ ଜଣ ଯାକ। ପଦ୍ମଜା, ଫାର୍ଷ୍ଟ ଟାଇମ୍ ଶୁଣିଲି, ବହୁତ ବଢ଼ିଆ ଭଏସ୍ ତମର। ଆଉ ସାଇଶ୍ରୀ ତ ବହୁତ ଭଲ ଗାଆନ୍ତି। ଦୁଇ ଜଣ ଯାକ ମୋତେ ବହୁତ ଭଲ ଲାଗିଲେ, ବହୁତ ସୁନ୍ଦର ଗାଇଲେ।
Thank you sir. Thank you sir.
ବହୁତ ବହୁତ ଧନ୍ୟବାଦ। ଏଇଠି ଦଶହରା ଆମେ ମନେଇ ନେବା, ଦାଣ୍ଡିଆ ତ ଏଇଠି କରିବା, ଆଉ କ'ଣ ନା ଖାଲି ଅପେକ୍ଷା କରିବା ମାର୍କ ମିଳୁ, ତାପରେ ଏଇଠି ଦାଣ୍ଡିଆ ଷ୍ଟାର୍ଟ କରିଦେବା। ହଁ, ନାଚଟା ହବ। ଦେଖ, ଦାଣ୍ଡିଆ ପାଇଁ ରେଡି ହେଲେ ନାଚଟା ହବ, ନାଚଟେ ହବ ନା ତା ପୂର୍ବରୁ ମାର୍କଟେ ହବ ନା? ତାହେଲେ ଆରମ୍ଭ କରିବି ସାଇଶ୍ରୀ ପାଖରୁ। କେତେ ସ୍କୋର ଦେବେ ସାଇଶ୍ରୀଙ୍କୁ ମନ୍ମଥ ଭାଇନା? 7।
Thank you sir.
ଧନ୍ୟବାଦ। ସିକୁନି ଭାଇନା? 7।
Thank you sir.
ଧନ୍ୟବାଦ। ଗୀତା ଆପା? 7।
Thank you ma'am.
ଧନ୍ୟବାଦ। ସାଇଶ୍ରୀ, ତମ ଟୋଟାଲ ସ୍କୋର 21। ଏବେ ଜାଣିବା ପଦ୍ମଜା।
ଆଜ୍ଞା।
ପଦ୍ମଜା, ଇନଷ୍ଟଲମେଣ୍ଟରେ କାହିଁ ହସୁଛ? ପୁରା ହସୁନ, ସେ ଇନଷ୍ଟଲମେଣ୍ଟରେ ହସି ଚାଲିଛି। ହଉ, ସ୍କୋର ଜାଣିବା। ମନ୍ମଥ ଭାଇନା?
Thank you sir.
7। ଧନ୍ୟବାଦ। ସିକୁନି ଭାଇନା?
Thank you sir.
7। Gita ଆପା?
Thank you ma'am.
7। ତମର ବି 21। ମାନେ ଆଜି ଦି ଜଣ କେହି କାହାଠୁ କମ୍ ନାହଁ। ବହୁତ ବଢ଼ିଆ, ସତରେ ମାହୋଲ ଜମେଇଦେଲା ଆମର ଏଇଠି। ଦଶହରା ହେଇଗଲା, ଆମେ ପଛରେ ବ୍ୟାକ୍ ସ୍କ୍ରିନ୍ ଆମେ ଦାଣ୍ଡିଆ କରିବା, ବଟ୍ ଏବେ ପାଇଁ ତମ ଜଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ନିଜ ସିଟ୍କୁ ଯାଅ, ବାକି ସେମାନଙ୍କୁ ନଚେଇ ଦିଅ। All the very best.
Thank you ଦିଦି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।